ଭୟଙ୍କର ଶବ୍ଦ ଶୁଣି ସର୍ବ ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିବା ସଙ୍ଗେ ସଙ୍ଗେ ମତ ମସ୍ତକ ହୋଇଛି। ଜଣାଯାଏ କେଉଁ ମୂଢ଼ କିଷ୍କିନ୍ଧା ଉପରେ ଆକ୍ରମଣ କରିବ। ଏହା ମୋର ଇଚ୍ଛା ଉତ୍ଘାତ ଘଟାଉଛି, କିନ୍ତୁ ସେ ଶୈତାନ ମନ ରଖିବା ଉଚିତ, ବାଳି ସାଙ୍ଗରେ ବିବାଦ ନବା ଯାହା, ହଳାହଳ ବିଷକୁ ଭକ୍ଷଣ କରିବା ଏକା ଅର୍ଥ।
ଆରେ ଆରେ, ମାତୃଦୟୀ କିଷ୍କିନ୍ଧା ରାଜନ, ନା ବୁଝି ନା ସୁଝି ରାଜୁ ମତେ କଲୁ ବିତାଡ଼ନ। ଶକ୍ତି ଥିଲେ ଶରୀରରେ ରଣେ ଆସ ଧାଇଁ, ନଚେତ୍ ମୋ ପାଦ ତଳେ ନିଅ ପ୍ରାଣ ଭିକ୍ଷା।
ଏ କଣ ସ୍ୱାମୀ, ଭାଇ ଦେବ ସୁଗ୍ରୀବ ରହି ସାଙ୍ଗରେ ବାରମ୍ବାର ଗାଳି ଦିଏ ତୁମ ନାମ ଧରି।
ଆରେ ମୂର୍ଖ ବାଳି, ଆସ, ଆଉ ବିଳମ୍ବ କାହିଁକି? ରଣେ ଆସ ଶୀଘ୍ର ଧାଇଁ ସମ୍ମୁଖକୁ ମୋର, ଏକା ପ୍ରହାରେ ନେବି ତୋହରି ଜୀବନ।
ନା ମୂର୍ଖ ସୁଗ୍ରୀବ, ଅପେକ୍ଷା କର। ତୁ କଣ ଜାଣିନୁ ବାଳିର ପରାକ୍ରମ କେତେ? ଏହି କ୍ଷଣି, ଏହି କ୍ଷଣି ଇଚ୍ଛା ହେଲେ ଶିର ତୋର ଦେବି ଗୋଡ଼େ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୂର୍ଖ ସୁଗ୍ରୀବ, ଧୈର୍ଯ୍ୟ ଧର। ରେ ମୂର୍ଖ, କେତେ ଶକ୍ତି, କେତେ ତୋର ଗର୍ବ, ବାଳି ପାଶେ ଦେଖାଉ ଗରିବ। ଏଇ ଗଦା ଘାତେ ନେବି ତୋହର ଜୀବନ।
ନା କୃପାଳ, ତୁ ତୋର ପ୍ରାଣ ରକ୍ଷା କର ମୂର୍ଖ।
ଆରେ କାହାର ସାହସ ପାଇ ବୁଢ଼ା ସୁଗ୍ରୀବର, ଆରେ କାହାର ସାହସ ପାଇ ବୁଢ଼ା ସୁଗ୍ରୀବର, ଆସିଲା ଚୂଡ଼ାରେ ନାଇଁ ହୋଇ ଅଗ୍ରସର ରେ, ହୋଇ ଅଗ୍ରସର।
ଲଜ୍ଜା ନାହିଁ ତୋର ଆରେ ହୀନମତି।
ବୀରରେ ତ୍ରିଲୋଚନ ବୀର।
ଏ ମୂର୍ଖ ସୁଗ୍ରୀବ, ଯୁଦ୍ଧ ପଟ ନ ମାରି ଯୁଦ୍ଧ ପାଇଁ ହରେ ପ୍ରସ୍ତୁତ। ଆଜି ରଣେ ଜଣାଯିବ କିଏ ସେ ମୂଷା, କିଏ ମାଙ୍କଡ଼।
ଆରେ ଆରେ ବିଶ୍ୱାସଘାତକ ମାତୃଦ୍ରୋହୀ ବାଳେ, ଆଜି ତତେ ପଠାଇବି ସମାନପୁରକୁ। ତାର ରାଣୀ ସୁଖ ଯିବ ଚିରଦିନ ଲିଭେ।
ଏବେ ଆଗେଇ ଆସ ମୂର୍ଖ ସୁଗ୍ରୀବ।
ମାତୃଦ୍ରୋହୀ ବାଳେ।
ଏ ମୂର୍ଖ, ପଙ୍ଗୁ ହେଇ ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଥିଲୁ ନା? ଏବେ କଣ ତାର ଉଚିତ ଫଳାଫଳ।
ମାରନା, ମାରନା କପିପତି, ମୋର ସ୍ୱାମୀକୁ ମାରନା। ଧରୁଛି ଚରଣ ତବ ହେ କପିବଳି, ମାତୁଣି ମୋର ତୁମ ଛାମୁରା ନ ମାରି ଛାଡ଼ି ଦିଅନ୍ତୁ ସ୍ୱାମୀଙ୍କୁ ମୋର ହେ କପୀଶ୍ୱର। ତ୍ରିଲୋଚନ ଭାସଇ ଯୋଡ଼ିଣ କର ହେ କପୀଶ୍ୱର।
ଯା ମୂର୍ଖ, ରମା ଯୋଗୁ ପାଇଲୁ ଆଜି ତୁ ନିସ୍ତାର। ଆଉ ଥରକ ପାଇଁ ଯଦି କେବେ ଦେଖେ ନିକଟରେ, ସେଇଦିନ ପଠାଇବି ତତେ ଯମର ଭୁବନ।
ସ୍ୱାମୀ, ମୋତେ ତୁମ ସଙ୍ଗରେ ନିଅ ସ୍ୱାମୀ, ମୁଁ ମଧ୍ୟ ତୁମ ସଙ୍ଗରେ ଯିବି ସ୍ୱାମୀ।
ତୁମେ ଯାଇପାରିବନି ରମା, ତୁମେ ଯାଇପାରିବନି।
ମୋତେ ଛାଡ଼ି ଦିଅନ୍ତୁ ରାଜା, ମୋତେ ଛାଡ଼ି ଦିଅନ୍ତୁ। ମୋ ଅଙ୍ଗ ସ୍ପର୍ଶରେ ଆପଣ ଜାଣି ଶୁଣି ମହାପାପକୁ ଅର୍ଜନ କରନ୍ତୁନି ରାଜା। ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ପୁଣି ପାପ।
ଗୋଟିଏ ସ୍ୱାମୀ ହରା ଦୁର୍ବଳା ପ୍ରତି ବଳ ପ୍ରୟୋଗ କରି ତାର ନାରୀତ୍ୱକୁ ପାଦରେ ଦଳି ଦେଇ ମୋତେ କଳଙ୍କିନୀ ସଜାନ୍ତୁନି ରାଜା। ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ ରାଜା। ମୁଁ ମୋର ସେଇ ହତଭାଗ୍ୟ ସ୍ୱାମୀଙ୍କର ହାତ ଧରି ଚାଲିଯିବି ତୁମର ଦୃଷ୍ଟିର ବାହାରକୁ।
ଦୃଷ୍ଟିର ବାହାରେ ନୁହେଁ ରମା, ମଣ୍ଡନ କରିବା ଯାଇ କଳିର ରାଜ ବିଶାଳ କକ୍ଷକୁ।
ଆପଣ ଭୁଲି ଯାଉଛନ୍ତି କାହିଁକି ରାଜା? ମୁଁ ଯେ ହେଉଛି ଆପଣଙ୍କର ଭାତୃପତ୍ନୀ।
ଭାତୃପତ୍ନୀ? ତାର କଣ ସୁଗ୍ରୀବର ମାତୃତୁଲ୍ୟ ନୁହେଁ କି? ଯେପରି ସେ ମୂର୍ଖ ମୋ ସ୍ତ୍ରୀକୁ ମୋ ଠାରୁ ମିଥ୍ୟା ଲୋଭ ଦେଖାଇ କିଷ୍କିନ୍ଧାର ଦିଶରେ ସ୍ୱପ୍ନ ଦେଖୁଥିଲା, ସେହିପରି ତାର ସୁଖ ସ୍ୱପ୍ନକୁ ତିଳ ତିଳ କରି ଦନ୍ତ ତଳେ ନକଲା ପର୍ଯ୍ୟନ୍ତ ଏ ହୃଦୟ ମୋର ଶୀତଳ ହେବ ନାହିଁ ରମା, ଶୀତଳ ହେବ ନାହିଁ।
କେଉଁ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆପଣ ଯେଉଁ ମହାପାପ ଅର୍ଜନ କରିବାକୁ ଯାଉଛନ୍ତି ରାଜା, ମନେ ରଖନ୍ତୁ, ମନେ ରଖନ୍ତୁ, ସେ ମହାପାପର ପ୍ରାୟଶ୍ଚିତ ଏକମାତ୍ର ମୃତ୍ୟୁ। ହଁ, ତୁମର ଏ ନୃଶଂସତାକୁ ଭଗବାନ କେବେ ହେଲେ ସହ୍ୟ କରିବେନି, ଭଗବାନ କେବେ ହେଲେ ସହ୍ୟ କରିବେନି।
ସହ୍ୟ କରିବେନି।
ହେ ଭଗବାନ, ତୁମେ କେଉଁଠାରେ ଅଛ ପ୍ରଭୁ ନାରାୟଣ? ମୋତେ ଦୁରାତ୍ମା କବଳରୁ ରକ୍ଷା କର ପ୍ରଭୁ, ମୋତେ ଏ ଦୁରାତ୍ମା କବଳରୁ ରକ୍ଷା କର।
ରମା, ତୁମର ଏ ଦୁଃଖ କିଏ କିଏ ଦାରୁଣ ଶର ପ୍ରୟୋଗ କଲା? ଘାଟରେ ବାକି ମାର ସହିତ।
ଏ ଦାରୁଣ ଶର ମୁଁ ପ୍ରୟୋଗ କରିଛି।
କିଏ କିଏ ତୁମେ ଧନୁଧାରୀ? ତୁମର ପରିଚୟ ପ୍ରଦାନ କର।